ବାଙ୍କି ଡମପଡ଼ା ବ୍ଲକ ନିକଟରେ ଥିବା ଭଗିପୁର ନିକଟ ମହାନଦୀ ପଠାରେ ଦୁଇଟି ହାତୀ ଫସି ରହିଥିବା ନେଇ ଯାହା ସୂଚନା ଆସୁଛି, ହାତୀ ଦୁଇଟି ଚନ୍ଦକା ଅଭୟାରଣ୍ୟରୁ ଆଠଗଡ଼ ସଂରକ୍ଷିତ ଜଙ୍ଗଲକୁ ଯାଉଥିବା ବେଳେ ମହାନଦୀର ଭଗିପୁର ନିକଟରେ ଥିବା ଏକ ଟାପୁରେ ଫସି ରହିଛନ୍ତି। ସେପଟେ ଭଗିପୁର ଓ ଚନ୍ଦକା ଡମପଡ଼ା ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀ ଦୁଇଟିର ଗତିବିଧିକୁ ଅନୁଧ୍ୟାନ କରିଛନ୍ତି। ତେବେ ବାଙ୍କି ଡମପଡ଼ା ବ୍ଲକ ଭଗିପୁର ନିକଟ ମହାନଦୀ ପଠାରେ ଦୁଇଟି ହାତୀ ଫସି ରହିଥିବା ନେଇ ଯାହା ସୂଚନା ମିଳିଛି। ତେବେ ଦୁଇଟି ହାତୀ ଯାହାକି ଚନ୍ଦକା ଅଭୟାରଣ୍ୟରୁ ଆଠଗଡ଼ ସଂରକ୍ଷିତ ଜଙ୍ଗଲକୁ ଯାଉଥିବା ବେଳେ ମହାନଦୀର ଭଗିପୁର ନିକଟରେ ଥିବା ଏକ ଟାପୁରେ ଫସି ରହିଛନ୍ତି। ଇଏ ହେଉଛି ସେଇ ଚିତ୍ର ଯେ କେମିତି ଟାପୁରେ ଫସି ରହିଛନ୍ତି ହାତୀ। ଦୁଇଟି ହାତୀ ଫସିଥିବାର ଚିତ୍ର ସାମ୍ନାକୁ ଆସୁଛି। ତେବେ ଆଠଗଡ଼ ସଂରକ୍ଷିତ ଜଙ୍ଗଲକୁ ଏମାନେ ଯେତେବେଳେ ଯାଉଥିଲେ, ସେହି ସମୟରେ ମହାନଦୀର ଭଗିପୁର ନିକଟରେ ଗୋଟିଏ ଟାପୁରେ ସେମାନେ ଫସି ରହିଛନ୍ତି ଏବଂ ଭଗିପୁର ଚନ୍ଦକା ଡମପଡ଼ା ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀ ଦୁଇଟିର ଗତିବିଧିକୁ ଅନୁଧ୍ୟାନ କରୁଛନ୍ତି। ତେବେ ବାଙ୍କି ଡମପଡ଼ା ବ୍ଲକ ଭଗିପୁର ନିକଟରେ ମହାନଦୀ ପଠାରେ ଫସି ରହିଛନ୍ତି ଦୁଇଟି ହାତୀ। ଟାପୁରେ କେମିତି ହାତୀ ଫସିଛନ୍ତି, ଯେଉଁଠି ଚିହ୍ନ ଆପଣ ଦେଖୁଛନ୍ତି ରେଡ୍ ମାର୍କ, ସେଇଠାରେ ଯେ ହାତୀ ଦୁଇଟି କେମିତି ଫସିଛନ୍ତି ତାର ଚିତ୍ର ସାମ୍ନାକୁ ଆସିଛି। ତେବେ ଏଇ ହାତୀ ଦୁଇଟିର କଥା ଯଦି ଆମେ ଦେଖିବା, ତାହେଲେ କିଭଳି ଭାବରେ ସେମାନଙ୍କର ଗତିବିଧିକୁ ମଧ୍ୟ ବର୍ତ୍ତମାନ ସମୟରେ ଲକ୍ଷ୍ୟ କରାଯାଉଛି ଏବଂ ଯାହା ଦେଖିବାକୁ ମିଳିଛି ଯେ ହାତୀ ଦୁଇଟି ଯେତେବେଳେ ଆଠଗଡ଼ ସଂରକ୍ଷିତ ଜଙ୍ଗଲକୁ ଯାଉଥିଲେ, ସେହି ସମୟରେ ସେମାନେ ଏଇଭଳି ଭାବରେ ଫସି ଯାଇଥିଲେ। ତେବେ ଏନେଇ ଅଧିକ ଆଲୋଚନା କରିବା, ଅନନ୍ତ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅନନ୍ତ, ଯଦି ଆମେ ଦେଖିବା ତାହେଲେ କିଭଳି ଭାବରେ ଟାପୁରେ ହାତୀ ଦୁଇଟି ଫସି ରହିଛନ୍ତି ଆଠଗଡ଼ ସଂରକ୍ଷିତ ଜଙ୍ଗଲକୁ ଯିବା ସମୟରେ, ତେବେ ଯାହା ସୂଚନା ରହିଛି ବର୍ତ୍ତମାନ ସମୟରେ ସେମାନଙ୍କ ଗତିବିଧି ଉପରେ ନଜର ରଖାଯାଇଛି।
ନିହାତି ରୂପେ ବିଜୟଲକ୍ଷ୍ମୀ, ଯଦି ଆମେ କହିବା ଚନ୍ଦକା ଡମପଡ଼ା ଅଭୟାରଣ୍ୟରୁ ଆଠଗଡ଼ ସଂରକ୍ଷିତ ଜଙ୍ଗଲ ଅଭିମୁଖେ ହାତୀ ଯାଉଥିଲେ, ଯାହା କହିଥିଲେ ଯୋଉ ଭଗିପୁର ଡମପଡ଼ା ନିକଟ ଯୋଉ ଭଗିପୁର ଅଛି, ସେଇ ଭଗିପୁର ମହାନଦୀ ପଠାରେ ହାତୀ ଦୁଇଟି ଫସି ଯାଇଛନ୍ତି। ଯେହେତୁ ଗତକାଲି ରାତିରେ ସେମାନେ ଚଳପ୍ରଚଳ କରୁଥିଲେ, ଯେ ସକାଳ ହେଇଗଲା, ଯାହାଫଳରେ ଏଇ ଯୋଉ ଆଉ ଦୁଇଟି ହାତୀ ରହିଯାଇଥିଲେ ଟାପୁ ଉପରେ, ଯାହାଫଳରେ ସେମାନେ ସେ ହାତୀ ଦୁଇଟି ଟାପୁରେ ରହିଯାଇଛନ୍ତି। ଯାହା ଜଣାପଡୁଛି, ଯେହେତୁ ସକାଳ ହେଇଗଲା, ହାତୀ ଦୁଇଟି ଆଉ କୁଆଡେ ମୁଭମେଣ୍ଟ କରିପାରିନାହାନ୍ତି, କେଉଁ ଦିଗକୁ ସେମାନେ ଯାଇପାରିନାହାନ୍ତି, ଯାହାଫଳରେ ସେ ମହାନଦୀ ପଠାରେ ହିଁ ସେମାନେ ଫସି ରହିଛନ୍ତି। ସେପଟେ ଆମେ ଯୋଉ ବନ କର୍ମଚାରୀ, ଭଗିପୁର ବନ କର୍ମଚାରୀ, ଚନ୍ଦକା ଡମପଡ଼ା ବନ କର୍ମଚାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେମାନେ ହାତୀର ଗତିବିଧି ସେମାନେ ଲକ୍ଷ୍ୟ କରୁଛନ୍ତି। ଯାହା ଜଣାପଡୁଛି, ଯେତେ ଯେପର୍ଯ୍ୟନ୍ତ ମାନେ ଯେହେତୁ ସେମାନେ ଟାପୁରେ ରହିଛନ୍ତି, ତେଣୁକରି ତାଙ୍କୁ କୌଣସି ଉଦ୍ଧାର କରାଯିବା ସେଭଳି ସମ୍ଭବ ନୁହେଁ। ଯଦି ସନ୍ଧ୍ୟା ହବ, ସନ୍ଧ୍ୟା ପରେ ସେମାନେ ପୁଣି ତାଙ୍କ ଗତିପଥ ବଦଳାଇବେ, କେଉଁ ଦିଗକୁ ସେ ଚନ୍ଦକା ଅଭିମୁଖେ ଫେରିବେ କି ଆଠଗଡ଼ ସଂରକ୍ଷିତ ଜଙ୍ଗଲକୁ ଯିବେ, ସେ ନେଇକି ସେମାନେ ସନ୍ଧ୍ୟା ହେଲା ପରେ ହିଁ ଜଣାପଡେ। କିନ୍ତୁ ବର୍ତ୍ତମାନ ଯେପର୍ଯ୍ୟନ୍ତ ଦିନ ହେଇକି ରହିଛି, ସେପର୍ଯ୍ୟନ୍ତ ସେଇ ଟାପୁରେ ହିଁ ହାତୀପଲ ଦୁଇଟି ହାତୀପଲ ସେଇଠାରେ ହିଁ ରହିବେ, ଯାହା ସୂଚନା ଦଉଥିଲେ ବନ କର୍ମଚାରୀ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଏମାନଙ୍କ ଗତିବିଧିକୁ ଲକ୍ଷ୍ୟ କରାଯାଇଛି, କାରଣ ହାତୀ ଦୁଇଟି ଯେହେତୁ ଟାପୁରେ ଫସି ରହିଛନ୍ତି, ସେଠୁ ତାଙ୍କୁ କେମିତି କଢ଼ାଯିବ ବା ବର୍ତ୍ତମାନ ସମୟରେ କିଭଳି ଭାବରେ ସେମାନେ ପାଣିରୁ ବାହାରି ଆସିବେ, ସେ ଦିଗ ପ୍ରତି ବର୍ତ୍ତମାନ ସମୟରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ଯେମିତି ଆପଣ ଅନନ୍ତ କହୁଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।